ଅନେକ ସ୍ଥାନରେ ସମ୍ପୂର୍ଣ୍ଣ ବନ୍ଦ ରହୁଛି ଅଙ୍ଗନବାଡ଼ି କେନ୍ଦ୍ର। ସହାୟିକା ଅଛନ୍ତି, ହେଲେ ୱାର୍କର କେନ୍ଦ୍ରକୁ ଆସୁନାହାନ୍ତି। ଶିଶୁଙ୍କୁ ମିଳୁଥିବା ପୁଷ୍ଟିକର ଖାଦ୍ୟ ଓ ଶିକ୍ଷା ବ୍ୟବସ୍ଥା ଏବେ ପ୍ରହସନ। କାଗଜ କଲମରେ ଚାଲିଛି ଶିଶୁ ବିକାଶର ଚିତ୍ର, କିନ୍ତୁ ବାସ୍ତବରେ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ଏବେ ବେହାଲ। କେବେ ହେବ କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାର ଶିଶୁ ଓ ପ୍ରସୂତି ମହିଳାଙ୍କ କଲ୍ୟାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସହାୟିକା ପର୍ଯ୍ୟନ୍ତ ସମସ୍ତଙ୍କୁ ନିୟମିତ ଦରମା ଓ ଭତ୍ତା ମଧ୍ୟ ମିଳୁନି। କିନ୍ତୁ ଏତେ ସବୁ ପରେ ବି କାହିଁକି ସଠିକ୍ ଭାବେ ଚାଲୁନି ଅଙ୍ଗନବାଡ଼ି କେନ୍ଦ୍ର? କେଉଁଠି କେନ୍ଦ୍ରରେ ତାଲା ଝୁଲୁଛି ତ ଆଉ କେଉଁଠି କର୍ମୀଙ୍କ ଦର୍ଶନ ମିଳୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପଗଡ଼ ପଞ୍ଚାୟତରେ। ପାରାଦୀପଗଡ଼ ପଞ୍ଚାୟତର ପାରାଦୀପଗଡ଼, ନିମିଠିଆ ଓ କତୁକୁଲା ଗ୍ରାମରେ ଥିବା ଅନେକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଥିବା ବେଳେ ଅନେକ କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଅନୁପସ୍ଥିତ ଥିବାବେଳେ ସହକାରୀଙ୍କ ସାହାରାରେ କେନ୍ଦ୍ର ଚାଲୁଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ବିଭାଗୀୟ ଅଧିକାରୀଙ୍କ ନୀରବତା। ସିଡିପିଓ କାର୍ଯ୍ୟାଳୟ ପକ୍ଷରୁ କେନ୍ଦ୍ରଗୁଡ଼ିକର ସଠିକ୍ ଯାଞ୍ଚ କରାଯାଉନଥିବା ଅଭିଯୋଗ ହେଉଛି। ତେବେ କୁଜଙ୍ଗସ୍ଥିତ କାର୍ଯ୍ୟାଳୟରେ ସିଡିପିଓ ମ୍ୟାଡାମ ଅନୁପସ୍ଥିତ ରହୁଥିବା ଏବଂ ଅନେକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରୁ କୁଆଡ଼େ ମ୍ୟାଡାମଙ୍କ ପାଖକୁ ମାସକୁ ମାସ ଚାନ୍ଦା ପହଞ୍ଚି ଯାଉଥିବା କିଛି ସ୍ଥାନୀୟ ଲୋକେ ଆମ ପ୍ରତିନିଧିଙ୍କୁ କହୁଥିବା ବେଳେ ନିଜର ପରିଚୟ ସାମ୍ନାକୁ ନ ଆଣିବା ପାଇଁ ଅନୁରୋଧ କରିଛନ୍ତି। ଏହାକୁ ଜିଲ୍ଲା ପ୍ରଶାସନ ସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ। ତେଣୁ ଉପର ସ୍ତରରେ ତଦାରଖର ଅଭାବ ଯୋଗୁଁ କର୍ମୀମାନେ ନିଜ ମନମୁଖୀ ଶାସନ ଚଳାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ କୁନି କୁନି ଶିଶୁଙ୍କ ଭବିଷ୍ୟତ ଉପରେ ପଡୁଛି। ନାଇଁ ନାଇଁରେ ଚାଲିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଉପରେ ପ୍ରଶାସନ କେବେ ଦୃଷ୍ଟି ଦେବ? କେବେ ହେବ ମନଇଚ୍ଛା କାମ କରୁଥିବା କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ? ସାଧାରଣ ଜନତା ଏବେ ଏହାର ଉତ୍ତର ଚାହୁଁଛନ୍ତି। ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଶାସନର ନାରା ଭିତରେ ଏହି ଅରାଜକତା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ଆମ ପ୍ରତିନିଧି ସିଡିପିଓ ମ୍ୟାଡାମଙ୍କୁ ବାରମ୍ବାର ଯୋଗାଯୋଗ କରିବାକୁ ଚାହୁଁଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିବା ବେଳେ ପ୍ରତିକ୍ରିୟା ନେବା ପାଇଁ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ମ୍ୟାଡାମ ଅଫିସରେ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପରି ଦୁର୍ନୀତି ଓ କର୍ମଚାରୀମାନଙ୍କ ଚରମ ଅବହେଳା ଶିକାର ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ର ପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଆଖି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।